ଭଦ୍ରକ ଜିଲ୍ଲାରେ ଗାଁକୁ କାମ ମାକୁ ସମ୍ମାନ ବୋଲି ବିଜେଡି ନେତା, ମନ୍ତ୍ରୀ, ସାଂସଦମାନେ ଡିଙ୍ଗୁରା ପିଟୁଥିବା ବେଳେ ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଭଦ୍ରକ ସହର ନିକଟସ୍ଥ ରାନ୍ଧିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲାପୁରାର ଦୃଶ୍ୟ। ଗାଁକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ଅନ୍ୟ କୌଣସି ଗମନାଗମନର ସୁବିଧା। ଯେଉଁ ରାସ୍ତା ଅଛି ତା ପୁଣି ପାଲଟିଛି ମରଣଯନ୍ତା। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ, ସ୍କୁଲ ହେଉ କିମ୍ବା ବଜାରକୁ ଯିବା ଆସିବା କରିବାକୁ ହେଉ, ଏହି ଏକମାତ୍ର ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଅନେକ ସମୟରେ ଝୁଡ଼ିରେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ବୁହା ହେବାର ଅଭିଯୋଗ କରୁଛନ୍ତି ଅବଦୁଲପୁରବାସୀ। ତେବେ ଏନେଇ ଗ୍ରାମବାସୀମାନେ କହିଛନ୍ତି, ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମର ଭୋଟର। ହଁ ଆଜ୍ଞା, ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଅବଦୁଲାପୁର ଗ୍ରାମବାସୀ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।